ଆପଣ କେବେ ଭାବିଲେ କି ଗୋଟେ ସତ ନେତା, ମାନେ ଗୋଟେ ଟ୍ରୁ ନେତା, ଓକେ, ତାଙ୍କେ କେମିତି ଦେଖାଯାଏ, ତାଙ୍କ କ୍ୱାଲିଟି କେମିତି ଥାଏ, ଟ୍ରୁ ଲିଡରସିପ୍ କେମିତି ଥାଏ? ଅର୍ଜୁନ ଭଳିଆ ୱାରିୟର କା ଗାଇଡେନ୍ସ ନେଉଥିଲେ ଶ୍ରୀକୃଷ୍ଣରୁ, ତାଙ୍କ ଏଲ୍ଡର ଲୋକମାନଠୁ। ଆଉ ଆମେ ଅଛୁ, ଆମ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସ, ଟିଚର ମାନଠୁ ସଜେସନ୍ ହେଲେ ନେଉନୁ ଆମ ଇଗୋ ଲାଗି। ଭଗବଦ୍ ଗୀତା ଚାପ୍ଟର 1 ଶ୍ଲୋକ 22ରେ କୁହାହେଉଛି ଯେ ଅର୍ଜୁନ ଯୁଦ୍ଧ ପାଇଁ କିଛି ବି ତରବର ହେଲେନି। ତାଙ୍କେ ଶ୍ରୀକୃଷ୍ଣକୁ କହିଲେ, ମାଧବ, ମୋର ରଥକୁ କୁରୁକ୍ଷେତ୍ର ବ୍ୟାଟେଲ୍ ମଝି ଫିଲ୍ଡକୁ ନେଇଯାଅ, ମୁଁ ମୋର ଏନିମିଜ୍କୁ, ମୁଁ ମୋର ଶତ୍ରୁକୁ ଦେଖିବାକୁ ଚାହୁଁଛି, ଜାଣିବାକୁ ଚାହୁଁଛି। ଦେଖନ୍ତୁ, ଏଠି ଗୋଟେ ବହୁତ ଡିପ୍ ମେସେଜ୍ ଅଛି। ଆପଣ କେତେ ବଡ଼ ବ୍ୟାଟେଲ୍ ଫିଲ୍ଡରେ ଥିଲେ ହେଲେ ବି ଯଦି ଆପଣ ସତରେ ଆପଣ ଶତ୍ରୁକୁ ବୁଝିବାକୁ ଚେଷ୍ଟା କରିବେ, ତ ଅଟୋମେଟିକ୍ 50% ଯୁଦ୍ଧ ଆପଣ ଜିତିଯିବେ। ଏଠିର ମେସେଜ୍ ପୁରା କ୍ଲିଅର। ଯେଉଁ ରିଏଲ୍ ବଳ ଥାଏ ନା, ସେଇଟା ଲଢ଼ିବା ଏରେ ନଥାଏ, ନିଜ ଶତ୍ରୁକୁ ଚିହ୍ନିବା ଏରେ ଥାଏ।
यावदेतान् निरीक्षेऽहं योद्धुकामानवस्थितान् कैर्मया सह योद्धव्यम् अस्मिन् रणसमुद्यमे।